ସମ୍ବଲପୁର ସହରରେ ଆରମ୍ଭ ହେଲା 11 ଟଙ୍କିଆ ଆମ୍ବୁଲାନ୍ସ ସେବା। ସହରର ସାଥୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ସେବାର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କେବଳ ମହାନଗର ନିଗମ ଅଞ୍ଚଳର ରୋଗୀଙ୍କୁ ଏହି ସେବା ଯୋଗାଇ ଦିଆଯିବ। ଫୋନ୍ କଲା ମାତ୍ରେ ଆମ୍ବୁଲାନ୍ସ ପହଞ୍ଚି ରୋଗୀଙ୍କୁ ହସ୍ପିଟାଲ ପହଞ୍ଚାଇବ ବୋଲି ଉଦ୍ଘାଟନ ଅବସରରେ ସୂଚନା ଦିଆଯାଇଛି। ଆମ୍ବୁଲାନ୍ସ ରକ୍ଷଣାବେକ୍ଷଣ ପାଇଁ ପୂର୍ବତନ ପୌର ପରିଷଦ ଉପାଧ୍ୟକ୍ଷ ସିଦ୍ଧାର୍ଥ ଶାହ ଦାୟିତ୍ୱ ନେଇଥିବା ବେଳେ ଆମ୍ବୁଲାନ୍ସ ପାଇଁ 2 ଜଣ ଡ୍ରାଇଭରଙ୍କର ମୋବାଇଲ ନମ୍ବର ବି ଜାରି କରାଯାଇଛି। ବରିଷ୍ଠ ସମାଜସେବୀ ଶତ୍ରୁଘ୍ନ ଲାଲ ଶାହା ଏହାର ଉଦ୍ଘାଟନ କରିଛନ୍ତି।
ଏଇଟା ଆଜ୍ଞା, କରୋନା ବେଲେ ଯେଉଁ ପ୍ରକାର ଆମ୍ବୁଲାନ୍ସର ଚାର୍ଜ ନିଆଯାଉଛି, ସେଟା ହୁଏତ ଆମେ ତାକୁ ବ୍ଲେମ୍ ନାଇଁ କରବାର୍, କିନ୍ତୁ ଚାର୍ଜ ବହୁତ ବେଶୀ ଥିଲା, ଯେଥିରେ କି ଆମେ ଘର ଲୋକ ଆଉ ସାଙ୍ଗସାଥି ସମସ୍ତେ ଡିସିଜନ୍ ନେଲୁ ଯେ ଆମ୍ବୁଲାନ୍ସ ଫ୍ରିରେ ସେବା ଦେବୁ। କିନ୍ତୁ ଫ୍ରିରେ ନାଇଁ ଦେଇକିରି ଆମେ 11 ଟଙ୍କା ଫାଇନାଲ୍ କରିଛୁ ଲୋକଙ୍କୁ ସେବା ଦେବା ପାଇଁ। ଏଇଟା ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନ୍ ଏରିଆରେ ପୁରା ସୀମିତ ରହିବ। ଏଇଟା ଘରୁ ଯେଉଁ ପେସେଣ୍ଟ ଫୋନ୍ କରିବେ, ଘରୁ ହସ୍ପିଟାଲ ତକ ଆମର ପହଞ୍ଚାବାର ଆମର କାର୍ଯ୍ୟ ରହିବ।